ବିଜେପିକୁ ପଛରେ ପକାଇଲା କକ୍ରୋଚ ଜନତା ପାର୍ଟି। ୬ ଦିନରେ 11 ମିଲିୟନ ଫଲୋଅର୍ସ। ତେବେ କ'ଣ ଏଇ କକ୍ରୋଚ ଜନତା ପାର୍ଟି? କାହିଁକି ଏତେ ଭାଇରାଲ ଆଉ କାହିଁକି ସେଲିବ୍ରିଟିମାନେ ମଧ୍ୟ ଏହାକୁ ଫଲୋ କରୁଛନ୍ତି? ଚାଲନ୍ତୁ ଜାଣିବା ପୁରା ଖବର।
हाँ, मैं भी कॉकरोच, मैं भी कॉकरोच।
ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ମଜାକରୁ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ଏବେ ଏତେ ବଡ଼ ଭାଇରାଲ ଟ୍ରେଣ୍ଡରେ ପରିଣତ ହୋଇଛି। ଯୁବମାନଙ୍କ ମଧ୍ୟରେ ଏ ପେଜ୍ର ପ୍ରଚଣ୍ଡ କ୍ରେଜ୍ ଦେଖିବାକୁ ମିଳିଛି। କୁହାଯାଉଛି ଯେ ବେରୋଜଗାର ଯୁବକଙ୍କୁ କକ୍ରୋଚ ସହ ତୁଳନା କରାଯାଇଥିବା ଟିପ୍ପଣୀ ପରେ ଏ ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ଜେନ୍ ଜେଡ୍ ଯୁବମାନେ ମିଶି ତିଆରି କରିଥିଲେ ଏହି ବ୍ୟଙ୍ଗାତ୍ମକ ପଲିଟିକାଲ ଗ୍ରୁପ୍। ବଡ଼ କଥା ହେଉଛି, ଏ ପାର୍ଟିକୁ ଫଲୋ କରୁଛନ୍ତି ଅନେକ ସେଲିବ୍ରିଟି। ଦିଆ ମିର୍ଜା, ଅନୁରାଗ କଶ୍ୟପ, କୋଙ୍କଣା ସେନ ଶର୍ମା, ଉର୍ଫି ଜାଭେଦ ଭଳି ଅନେକ ନାମୀଦାମୀ କଳାକାର ଏ ପେଜ୍କୁ ଫଲୋ କରିଛନ୍ତି। ଏ ଗ୍ରୁପ୍ର ମ୍ୟାନିଫେଷ୍ଟୋ ମଧ୍ୟ ରହିଛି। ସେଥିରେ ବେକାର, ଅଳସୁଆ ଏବଂ ଅତ୍ୟଧିକ ଅନଲାଇନ୍ରେ ରହୁଥିବା ଲୋକଙ୍କୁ ସଦସ୍ୟତା ପାଇଁ ଯୋଗ୍ୟ କୁହାଯାଇଛି। ଇନଷ୍ଟାଗ୍ରାମରେ ଏ ପେଜ୍ର ଫଲୋଅର୍ସ ବେଗରେ ବଢ଼ୁଥିବା ବେଳେ ଏବେ ଚର୍ଚ୍ଚା ହେଉଛି ଯେ 2029 ନିର୍ବାଚନରେ ମଧ୍ୟ ଏ ପାର୍ଟି ଲଢ଼ିପାରେ। କିନ୍ତୁ ଏହା ସତ ରାଜନୈତିକ ଦଳ ନୁହେଁ, ବରଂ ଏକ ସାଟିରିକାଲ ସୋସିଆଲ ମିଡ଼ିଆ ମୁଭମେଣ୍ଟ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏ କକ୍ରୋଚ ଜନତା ପାର୍ଟି କେବଳ ମଜାକ ନା ସତରେ ଯୁବମାନଙ୍କ ରୋଷର ପ୍ରତିବିମ୍ବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କୁମାର ଗୌରବଙ୍କ ରିପୋର୍ଟ, 3KYT news.